Hello student, Das Sir Classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ତମମାନଙ୍କ ପାଇଁ ଗୋଟେ ନୂଆ ବିଷୟ ନେଇକି ଆସିଛି, ଯାହାକି ପରିମେୟ ସଂଖ୍ୟା। ଆମେ ଗତ ଭିଡ଼ିଓରେ ପରିମେୟ ସଂଖ୍ୟାର କିଛି ଭାଗ ଆମେ ଆଲୋଚନା କରିଥିଲେ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆମେ ବାକି ଥିବା ଆଉ କିଛି ଅଂଶକୁ ଆମେ ଆଲୋଚନା କରିବା। ତେବେ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ଦେଖ ପିଲାମାନେ, ଆମେ ପ୍ରଥମ ଭିଡ଼ିଓରେ ପରିମେୟ ସଂଖ୍ୟାର ପାର୍ଟ 1ରେ ଆମେ କ'ଣ କ'ଣ ଆଲୋଚନା କରିଥିଲେ, ମୁଁ ତାକୁ ଜଷ୍ଟ ରିଭିଜନ କରିଦେବି। ଦେଖ, ଏଠି ମୁଁ ରିଭିଜନ ଲେଖିଛି। ରିଭିଜନ କରିବା, ତାପରେ ଆମେ ଆଗକୁ ବଢ଼ିବା। ତେଣୁ ଆମେ କ'ଣ କ'ଣ ଆଲୋଚନା କରିଥିଲେ, ମୁଁ ଜଷ୍ଟ ଟିକେ ଟିକେ ମନେ ପକାଇ ଦେଉଛି। ଦେଖ, ପ୍ରଥମେ ଆମେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କ'ଣ ଜାଣିଥିଲେ ଏବଂ ଗଣନ ସଂଖ୍ୟାକୁ କିପରି ରିପ୍ରେଜେଣ୍ଟ କରାଯାଉଛି କେଉଁ ଲେଟର ମାଧ୍ୟମରେ, ତା ମଧ୍ୟ ଆମେ ପଢ଼ିଥିଲେ। ତା ସହିତ ଆମେ କ'ଣ କରିଥିଲେ? ଗଣନ ସଂଖ୍ୟା ସମ୍ବନ୍ଧୀୟ କିଛି ହିଷ୍ଟ୍ରି ଜାଣିଥିଲେ। ଓକେ, ଠିକ୍ ଅଛି। ଦ୍ୱିତୀୟ ପଢ଼ିଥିଲେ କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ଏବଂ ଜିରୋର କନସେପ୍ଟ କ'ଣ, ଏସବୁ ବିଷୟରେ ମୁଁ ତୁମକୁ କ୍ଲିୟରଲି କହିଥିଲି। ଏବଂ ତା ସହିତ ଆମେ ଜାଣିଥିଲେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ କେମିତି ରିପ୍ରେଜେଣ୍ଟ କରାଯିବ ଏବଂ ଉଦାହରଣ ସହ କେଉଁ ପରିସ୍ଥିତିରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟି ଆମର ଆବିଷ୍କାର ହେଲା, ତା ଉପରେ ଆମେ ଆଲୋଚନା କରିଥିଲେ। ଏବଂ ସଂଖ୍ୟାରେଖା କ'ଣ ଏବଂ ସଂଖ୍ୟାରେଖା ମାଧ୍ୟମରେ ଆମେ ସବୁଯାକ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆକୁ କେମିତି ରିପ୍ରେଜେଣ୍ଟ କରିଥିଲେ, ସେଟା ଜାଣିଥିଲେ। ତା ସହିତ ଏବଂ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମ୍ପର୍କ କ'ଣ, ଏ ଚିତ୍ର ମାଧ୍ୟମରେ ତମମାନଙ୍କୁ କ୍ଲିୟରଲି ବୁଝେଇଥିଲି। ତେଣୁ ତାପରେ ଆଉ କ'ଣ ଆଲୋଚନା କରିଥିଲେ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ, ତାର ଡେଫିନେସନ୍ କ'ଣ ଏବଂ ପରିମେୟ ସଂଖ୍ୟାକୁ ଆମେ କିପରି ବୁଝିବା, ଉଦାହରଣ ସହିତ ଆମେ ଆଲୋଚନା କରିଥିଲେ। ତା ସହିତ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପରିମେୟ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଥିବା ସମ୍ପର୍କ କ'ଣ, ଆମେ ଚିତ୍ର ମାଧ୍ୟମରେ ବା ଫ୍ଲୋଚାର୍ଟ ମାଧ୍ୟମରେ ଆମେ ତାକୁ କ୍ଲିୟରଲି ସମସ୍ତେ ବୁଝିଥିଲେ। ଏତିକି ପୋର୍ସନ୍ ଆମେ ଜାଣିଥିଲେ। ତେଣୁ ଆଜିର ଭାଗ ହେଲା ଆମେ ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଏବଂ ଭାଗ ଜାଣିବା। ତା ସହିତ ଆଉ କ'ଣ ଜାଣିବା, ମୁଁ ଟିକେ ଟିକେ କହିଦେଉଛି। ସଂଖ୍ୟା ରେଖା ବିଷୟରେ ଜାଣିବା ଏବଂ କେମିତି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ସୂଚା ଯାଉଛି ତା ମଧ୍ୟ ପଢ଼ିବା ଏବଂ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କିପରି ଅନ୍ୟ ଏକ ସଂଖ୍ୟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ତା ମଧ୍ୟ ଆଲୋଚନା କରିବା। ତା ସହିତ କ'ଣ କରିବା ନା ପରିମେୟ ସଂଖ୍ୟାର ଧର୍ମ ବିଷୟରେ ଆମେ ଆଲୋଚନା କରିବା। ବୁଝିପାରିଲ ତ? ଚାରୋଟି ପୋର୍ସନ ଉପରେ ଆମେ ଆଲୋଚନା କରିବା ବିଶେଷ ଭାବରେ। ମୁଖ୍ୟ ହେଉଛି ପ୍ରଥମେ ଦେଖିବା ଯେ କ'ଣ ନା ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଏବଂ ଭାଗ। ଦେଖ, ଆମେ ପରିମେୟ ସଂଖ୍ୟାର ପ୍ରଥମେ ଯୋଗ ନିର୍ଣ୍ଣୟ କରିବା। କ'ଣ କରିବା ନା ଯୋଗ ନିର୍ଣ୍ଣୟ କରିବା, ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, ଆମେ ଏଠି ଦୁଇଟି ପରିମେୟ ସଂଖ୍ୟା ନେବା। ମନେକର ଦୁଇଟି ପରିମେୟ ସଂଖ୍ୟା, ଗୋଟେ ହେଉଛି 1/2 ନେବା ଏବଂ ଆଉ ଗୋଟେ 1/3 ନେବା। ଦୁଇଟି ପରିମେୟ ସଂଖ୍ୟା ନେବା। ଏଇଟା ଦୁଇଟି ପରିମେୟ ସଂଖ୍ୟା। ଏଇ ଦୁଇଟି ପରିମେୟ ସଂଖ୍ୟାକୁ ଆମେ କ'ଣ କରିବା, ଯୋଗ ପ୍ରକ୍ରିୟାରେ କିପରି କରୁଛେ ଦେଖିବା। 1/2 ପ୍ଲସ୍ 1/3, ବୁଝିପାରିଲ? ତେଣୁ କିପରି ଯୋଗ କରିବା ମୁଁ ତମକୁ ଦେଖ, ପ୍ରଥମେ ଯୋଗଫଳର କିଛି ନିୟମ ଅଛି। କ'ଣ କରିବ ନା ହର ଯିଏ ଅଛି ତାଙ୍କର ପ୍ରଥମେ ଲସାଗୁ ଭାଗ କରିବ। 2 ଏବଂ 3ର ଲସାଗୁ ଆମେ ଭାଗ କରିବା। କ'ଣ ଭାଗ କରିବା ନା 2 ଓ 3ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କେତେ ହେବ ପିଲାମାନେ କୁହ? ଦେଖ, ଯଦି ଲସାଗୁ ତମେମାନେ ସବୁ ଜାଣିଥିବ, ଆଉ ଯଦି ଲସାଗୁ ଗସାଗୁ ବିଷୟରେ କିଛି ଡାଉଟ୍ ଅଛି ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସରେ ଥିବା ଲସାଗୁ ଗସାଗୁର ଭିଡ଼ିଓକୁ ଦେଖିବ ଏବଂ ଦେଖିଲା ପରେ ବୁଝିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ସେଇଠି ତୁମକୁ କହିଛି। ଏବଂ ଯଦି ଦୁଇଟି କ୍ରମିକ ନମ୍ବର ଥିବ, 2 କିମ୍ବା 3, 4 କିମ୍ବା 5, କ୍ରମିକ ନମ୍ବର ପାଖାପାଖି ନମ୍ବର ଥିବ, ତାହେଲେ ସେ ଦୁଇଟିରେ ଲସାଗୁ ସବୁବେଳେ କ'ଣ ହେବ ନା ମଲ୍ଟିପ୍ଲାଏ କରିଦେବ। 2 3 6 ହେଲା, ଆର ଲସାଗୁ 6 ହେଲା। 6 ହେଲେ ଆମେ କ'ଣ କରିବା? ଦେଖ, ପ୍ରଥମେ ଲସାଗୁ 6 ହେଲା। ଏଇ ନିୟମ ହେଉଛି ଏଇଟା, ପ୍ରଥମେ ହେଉଛି ଲସାଗୁ ଭାଗ କରିବା। ତାପରେ ଦ୍ୱିତୀୟ ନିୟମ କ'ଣ ନା ଯେତିକି ଲସାଗୁ ବାହାରିଲା ତାକୁ କ'ଣ କରିବା, ପ୍ରଥମ ଭଗ୍ନାଂଶର ହର ସହିତ ଆମେ କ'ଣ କରିବା, ହରିବା। ବୁଝିପାରିଲ? କେତେ ହେବ? 6ରେ 2 ହରିଲେ କେତେ ହେବ ପିଲାମାନେ? 3 ହେବ। 3 ହେଲା। ଯେତିକି ହେଲା ତାର କ'ଣ କରିବ ମାନେ ଲବ ସହିତ ଗୁଣନ କରିବ। ଲବ ସହିତ ଗୁଣନ କଲେ କେତେ ହେବ? 3, 3 କେ 3 ହେଲା। ଏଇଟା ସେଇଭଳିଆ 6ରେ 3 ହରିଲେ କେତେ ହେବ? 2 ହେବ। 2କୁ ଲବ ସହିତ ଗୁଣିବା, 2 କେ 2 ତ ହେଲା 3 2। ଏଇ ତାପରେ ଲବରେ ଯାହା ହେଲା ତାକୁ ମିଶାଇବା, କେତେ ହେଲା? 3 2 5, 5/6। ତାହେଲେ ଆମ ଯୋଗଫଳଟି କେତେ ହେଲା? 5/6। ବୁଝିପାରିଲ ନା ଡାଉଟ୍ ରହିଲା କିଛି? ତଥାପି ମୁଁ ଆଉଥରେ କହିଦେଉଛି। ଦୁଇଟି ସଂଖ୍ୟା ଆମେ ନେଲେ, ଏଠି କ'ଣ ନେଇଥିଲେ ନା 1/2, 1/3, 1 ବିଭକ୍ତକ 2 ନେଇଥିଲେ, 1 ବିଭକ୍ତକ 3 ନେଇଥିଲେ। ତ ତାକୁ ଯୋଗଫଳ କେମିତି କରିବା? ଦୁଇଟାଙ୍କୁ ଲେଖିବା 1/2 ପ୍ଲସ୍ 1/3 ନେବା। ତାପରେ କ'ଣ କରିବା? ପ୍ରଥମେ 2 3ର ଲସାଗୁ ବାହାର କଲେ ଆମେ 6, 6 ଯାହା ଲସାଗୁ ବାହାରିଲା ତାକୁ ପ୍ରଥମ ଭଗ୍ନାଂଶର ହର ସହିତ ଭାଗ କରିବା। ହେଲେ ଭାଗ କଲେ 6ରେ 2 ଭାଗ କଲେ କେତେ ହେଲା? 3। 3 ସହିତ କ'ଣ କରିବା? ଲବ ସହିତ, ଲବ ଯାହା ଥିବ ତା ସହିତ ଗୁଣିବା। 3 ଗୁଣନ 1, ବା ଏଠି ଲେଖିଦେଉଛି 3 ଗୁଣନ 1 ପ୍ଲସ୍ ସରିଲା ଆର କାମ। ଦ୍ୱିତୀୟ ଭଗ୍ନାଂଶକୁ ଆସିବା। ଯେତିକି ଆମର କ'ଣ ଥିବ ନା ଲସାଗୁ ହେଇଥିବ ତାର ହର ସହିତ ହରିବା। ହେଲେ 2 ହେଲା, 2 ଗୁଣନ 1, ତ କେତେ ହେଇଗଲା ଏଠି ଦେଖିବ 3 ଯୁକ୍ତ 2 ବାଇ 6, ତେଣୁ 5 ବାଇ 6 ହେଲା। ବୁଝିପାରିଲ? ତାହେଲେ କାହାର ଡାଉଟ୍ ଅଛି କି? ଯଦି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖିବ। ତାପରେ ଦେଖ ଯୋଗ ଜାଣିଲେ, ତାପରେ ଆମେ ବିୟୋଗ ଜାଣିବା। କ'ଣ ଜାଣିବା? ବିୟୋଗ। ବିୟୋଗ ଫଳ ନିର୍ଣ୍ଣୟ କରିବା। ଦେଖ ଆମେ ଦୁଇଟି ଭଗ୍ନାଂଶ ନେବା, ଗୋଟେ ନେବା କେତେ? 2 ବାଇ 4 5 ନେବା, ଧର ସପୋଜ 2 ବାଇ 5 ଆଉ 1 ବାଇ 2 ନେବା। ଏଇ ଦୁଇଟାର ଭଗ୍ନାଂଶ କରିବା। କ'ଣ କରିବା? ଏଇ ଦୁଇଟା ଯେଉଁ ଭଗ୍ନାଂଶ ନେଲେ ଆମେ 2 ବାଇ 3, 2 ବାଇ 5 ଗୋଟେ, 1 ବାଇ 5, ତାର ବିୟୋଗ ଫଳ କରିବା। କେମିତି ବିୟୋଗ କରିବା? 2 ବାଇ 5 ମାଇନସ୍ 1 ବାଇ 2 ହେବ। ତ ସେଇ ମେଥଡ଼ରେ ଆମେ କରିବା, ବୁଝିପାରିଲ ନାହିଁ? ଦେଖ ସେଇ ମେଥଡ଼ରେ ଆମେ କ'ଣ କରିବା? ପ୍ରଥମେ ଲସାଗୁ କାଢ଼ିବା। କାହାର? 5 2ର। 5 2ର ଲସାଗୁ କେତେ ହେବ ପିଲାମାନେ? 10 ହେଲା। 10 ଯଦି ହେଉଛି ପ୍ରଥମେ କ'ଣ କରିବା? ହର ସହିତ ଆମେ କ'ଣ କରିବା? ଆକୁ ଭାଗ କରିବା। କେତେ ହେବ? 2 ହେବ। ଦେଖ 10ରେ 5 ହରିଲେ କେତେ ହେବ ନା 2 ହେଲା। 2 ହେଲା। 2 କ'ଣ କରିବା? ଲବ ସହିତ ଆମେ ଗୁଣିବା। କେତେ ହେଲା? 2 ଦୁନେ 4, 2 ଗୁଣନ 2, ଏଟା ମାଇନସ୍ ଚିହ୍ନ ଅଛି। ତ ଦେଖ 4 ହେଲା, ଏଠି ଅଛି 2 ଅଛି, 10 ଅଛି, 10ରେ 2 ହରିଲେ 5 ହେବ, 5ରେ 1 ଗୁଣିଲେ କେତେ ହେବ? 5 ଗୁଣନ 1 ସମାନ କେତେ ହେଲା ଦେଖିବା? ଏଟା ହେଲା 4 ମାଇନସ୍ 5 ବାଇ 10, ତାହେଲେ ଆମର କ'ଣ ହେଲା? ମାଇନସ୍ 1 ବାଇ 10। ତାହେଲେ ଏଇଟା ହେଉଛି ଆମର କ'ଣ ବାହାରିଲା ନା ବିୟୋଗ ଫଳ। ବୁଝିପାରିଲ? ଯଦି ଆମେ ଏଇଟା ଓଲଟା କରିଥାନ୍ତେ, ଧର 1 ବାଇ 2ରେ ମାଇନସ୍ 2 ବାଇ 5 କରିଥାନ୍ତେ, ଆମର କେତେ ବାହାରିଥାନ୍ତା ଆମେ ଦେଖିବା। ଏଠି ଦେଖ 10 ହେଲା, ଏଇଟା 5 ମାଇନସ୍ 4, ତ 1 ବାଇ 10 ହେଲା। ତ ସେଟା ଯାହା ଦେଇଥିବ ଆମ ପଜିଟିଭ୍ ନେଗେଟିଭ୍ ବାହାରିଲେ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ବୁଝିପାରିଲ? ଯୋଗ ବିୟୋଗ, ଯୋଗ ଯେମିତି ହେଇଛି ବିୟୋଗ ମଧ୍ୟ ସେମିତି ହେବ। ଲସାଗୁ ନିଆହେବ, ତାର ହର ସହିତ ହରିବ ଏବଂ ତା ଯାହା ଭାଗଫଳ ହେବ ତାକୁ କ'ଣ କରିବ ନା ଲବ ସହିତ ଗୁଣିବ। ଗୁଣିଲା ପରେ ତାପରେ ଯଦି ଯୋଗ କହିଛି କରିବା ପାଇଁ ଯୋଗ କରିବ, ବିୟୋଗ କହିଛି ଯଦି କରିବା ପାଇଁ ବିୟୋଗ କରିବ। ବୁଝିପାରିଲ? ତାପରେ ଆମେ ତୃତୀୟରେ ଆସିବା କ'ଣ ନା ଗୁଣଫଳ। ଗୁଣଫଳ ନିର୍ଣ୍ଣୟ କରିବା ଅତି ସହଜ, କିଛି କଷ୍ଟ ନାହିଁ। ଦେଖ ଯଦି ଆମେ ଦୁଇଟା ଭଗ୍ନାଂଶ ନେଲେ 1 ବାଇ 2, ଆଉ ଗୋଟା ନେଲେ 1 ବାଇ 4 ନେଲେ, ସପୋଜ ଦୁଇଟା ଭଗ୍ନାଂଶ ନେଲେ, ଏଠି ଦୁଇଟା ଭଗ୍ନାଂଶ ନେଲେ ତାଙ୍କର ଗୁଣଫଳ କରିବା। କେମିତି ଗୁଣଫଳ? 2 ବାଇ 1 ବାଇ 2 ଗୁଣନ 1 ବାଇ 4। ଏଥିରେ କିଛି କରିବାର ନାହିଁ। ତମେ କ'ଣ କରିବ ନା ଲବ ସହିତ ଲବକୁ ଗୁଣିଦେବ, ହର ସହିତ ହରକୁ ଗୁଣିଦେବ। ବୁଝିପାରିଲ? ତେଣୁ ଲବ ହେଲା ଏଠି ଲବ କେ 1, ଏଠି ଲବ ହେଲା 1, ଏଠି ଲବକୁ ଲବ ହର ହେଇଗଲା, ଗୁଣା ହେଇଗଲା ଏଠି, ଏବଂ ଏଠି ହର ହେଲା 2, ଏଠି ହର ହେଲା 4, ତେଣୁ 2 ଗୁଣନ 4, ତେଣୁ 1 ବାଇ 8 ହେଲା। ତାହେଲେ 1 ବାଇ 8 ହେଉଛି ଆମର କ'ଣ ନା ଗୁଣଫଳ। ବୁଝିପାରିଲ? ଯଦି ଆଉ ଗୋଟେ ଉଦାହରଣ ନେଇ କରିବା ଆମେ, ଦେଖ 2 ବାଇ 3 ଗୁଣନ 4 ବାଇ 5 ଅଛି, ତା ଗୁଣିବା କେମିତି? ଦେଖ ଲବକୁ ଲବରେ ଗୁଣିବା, ଏଟା ସହିତ ଏଟା ଗୁଣିବା, ଏଟା ସହିତ ଏଟା ଗୁଣିବା। ବୁଝିପାରିଲ? ତେଣୁ ଲବକୁ ଲବ ସହିତ ଗୁଣିବା, 2 ଗୁଣନ 4, ଏଠି ରହିଲା 3 ଗୁଣନ 5। ଗୁଣନ କିଛି ପ୍ରୋବ୍ଲେମ୍ ନାହିଁ, ଗୁଣନ ତ ଅତି ସହଜ। 4 ଦୁନେ 8, 3 ପଞ୍ଚା 15, ତାର 8 ବାଇ 15 ହେଲା ଗୁଣଫଳ। ବୁଝିପାରିଲ ନା କାହାର ଡାଉଟ୍ ଅଛି? ଯଦି ଡାଉଟ୍ ରହିବ ତାହେଲେ ମୋତେ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ ଲେଖିବ। ତାପରେ ଆମେ ଦେଖିବା ଦେଖ 4 ନମ୍ବର। 4 ନମ୍ବର କ'ଣ? ଭାଗ ଫଳ, ଭାଗ କ୍ରିୟା କରିବା। କ'ଣ କରିବା? ଭାଗ କ୍ରିୟା କିପରି କରୁଛେ ପରିମେୟ ସଂଖ୍ୟା ମାନଙ୍କର। ଦେଖ ଦୁଇଟି ପରିମେୟ ସଂଖ୍ୟା ନେବା ଆମେ। ଦେଖ ପିଲାମାନେ, ଆମେ ଦୁଇଟି ପରିମେୟ ସଂଖ୍ୟା ନେବା, ଗୋଟେ ହେଲା 2 ବାଇ 3 ନେଲେ, ଆଉ ଗୋଟା ନେଲେ 5 ବାଇ 8 ନେଲେ। ଏଇ ଦୁଇଟାକୁ ଆମେ ଭାଗ କରିବା, ଆର ସହିତ ଏଇଟା ଭାଗ କରିବା। ହେଲା, ଭାଗ କ୍ରିୟା କେମିତି କରିବା ଦେଖ, 2 ବାଇ 3 ହରଣ କ'ଣ କରିବ ନା 5 ବାଇ 8, ଏହା କରିବ ତ। ପ୍ରଥମ ଦେଖ, ପ୍ରଥମ କ'ଣ କରିବ ଏଟାକୁ ମୁଁ ଏପଟେ ଲେଖୁଛି। ଦେଖ ପ୍ରଥମ ଭଗ୍ନାଂଶଟା ଯାହା ଅଛି ଲେଖିଦେଲ 2 ବାଇ 3। ଏ ଯେଉଁ ହରଣ ଚିହ୍ନ ଅଛି, ହରଣକୁ ଗୁଣନ ଚିହ୍ନ କରିଦେବ ଏବଂ ଯାହାଟା ଭଗ୍ନାଂଶ ଅଛି ପଛ ଭଗ୍ନାଂଶଟା ତା କ'ଣ କରିବ? ଲବକୁ ହର କରିଦେବ, ହରକୁ ଲବ କରିଦେବ, ବା 8 ବାଇ 5 ଆମେ କରିଦେଲେ। ଦେଖ ଲବ ହର ହେଇଗଲା, ହର ଲବ ହେଇଗଲା। ତାପରେ ଆମେ ଯେମିତି ଗୁଣନ କରୁଛେ ସେମିତି କରିଦେବ। 2 ଗୁଣନ 8, 3 ଗୁଣନ 5, କେତେ ହେଲା ପିଲାମାନେ ଦେଖ, 8 ଦୁନେ 16 ବାଇ 3 ପଞ୍ଚା 15। ଏ ହେଲା ତ ନା କିଛି ଅସୁବିଧା ହେଲା? ଦେଖ ଏଇଟା କାହିଁକି ମୁଁ ଏଠି ଗୁଣନ କଲି। ଦେଖ ତମେ ଲେଖିବ 2 ବାଇ 3, ହରଣ ମାନେ ଗୋଟେ ଭଗ୍ନାଂଶ କରିବ 5 ବାଇ 8 ହେଲା।
ତ ଏଠି ମଧ୍ୟ ଅଟୋମେଟିକ୍ 2/3 ଗୁଣନ ଏଟା ଓଲଟିଯିବ କି ନାହିଁ? ଉପରକୁ ଆସିଲେ ଗୋଟେ ଭଗ୍ନାଂଶଟା ଉପରକୁ ଆସିଲେ ନିଶ୍ଚିନ୍ତ ଭାବେ ଓଲଟିଯିବ। ତେଣୁ 16/15 ହେଲା। ବୁଝିପାରିଲ? ତାହେଲେ ଭଗ୍ନାଂଶର ଆମେ ଜାଣିଲେ, କ'ଣ ଜାଣିଲେ? ଯଦି କିଛି ଡାଉଟ୍ ଥିବ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବ। ଦେଖ, ଆମେ ଭଗ୍ନାଂଶର ଏଠି କ'ଣ ଲେଖିଥିଲେ? ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଏବଂ ଭାଗ। ଭଗ୍ନାଂଶ ତ ପରିମେୟ ସଂଖ୍ୟାର ଆମେ ଏଠି ଯୋଗ ଜାଣିଲେ, ବିୟୋଗ ଜାଣିଲେ, ଗୁଣଫଳ ଜାଣିଲେ ଏବଂ ଭାଗକ୍ରିୟା ମଧ୍ୟ ଜାଣିଲେ। ବୁଝିପାରିଲ? ଭିଡ଼ିଓଟି ଯଦି ଭଲ ଲାଗୁଛି, ମୋର ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଦେଖ ପିଲାମାନେ, ଆମେ କ'ଣ ଶିଖିଲେ? ଚାରୋଟି ଜିନିଷ ଆଜି ଜାଣିଲେ। କ'ଣ ଜାଣିଲେ ନା ଯୋଗ ଜାଣିଲେ, ବିୟୋଗ ଜାଣିଲେ, ଗୁଣନ ଜାଣିଲେ ଏବଂ ହରଣ ଜାଣିଲେ। ଏ ଚାରିଟା ଜିନିଷ ଜାଣିଲେ। ତାପରେ ଦେଖିବା ଆମେ କ'ଣ କରିବା। ଦେଖ, ସଂଖ୍ୟା ରେଖା। ପିଲାମାନେ ଦେଖ, ଆମେ ପରବର୍ତ୍ତୀ ଯିବା ଯେ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ କିପରି ସୂଚାଇବା। ଏଇଟା ନିଶ୍ଚିନ୍ତ ଭାବରେ ଆମେ ଜାଣିବା। ଗୋଟେ ପରିମେୟ ସଂଖ୍ୟା ଅଛି, ତାକୁ କିପରି ଆମେ ସଂଖ୍ୟା ରେଖା ସୂଚାଇବା। ଦେଖ, ମୁଁ ତୁମକୁ କହିଥିଲି ପୂର୍ବରେ ମଧ୍ୟ, ପୂର୍ବ ଭିଡ଼ିଓରେ ମୁଁ ତୁମକୁ ସଂଖ୍ୟା ରେଖା ମାଧ୍ୟମରେ କେମିତି ସଂଖ୍ୟା ରେଖା କ'ଣ, ସଂଖ୍ୟା ରେଖା କିପରି ରିପ୍ରେଜେଣ୍ଟ କରାହେଉଛି ତା ବିଷୟରେ କହିଥିଲି। ଦେଖ, ଏଠି ଗୋଟେ ଶୂନ ରହିଲା, ତାକୁ ସବୁ ଭାଗରେ ବିଭକ୍ତ କରାହେଇଛି। ଡାହାଣ ସାଇଡ଼୍ରେ କ'ଣ ଆମର ରହିଲା ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଲା, ଏପଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଲା, ମଝିରେ ଶୂନ ରହିଲା। ତ ଏଇଟା ହେଉଛି ସଂଖ୍ୟା ରେଖା। ବୁଝିପାରିଲ ସଂଖ୍ୟା ରେଖା କ'ଣ? କିନ୍ତୁ ଆମେ ସଂଖ୍ୟା ରେଖାରେ ଆମେ ପରିମେୟ ସଂଖ୍ୟାଟାକୁ କିପରି ରିପ୍ରେଜେଣ୍ଟ କରିବା? ଦେଖ, ପରିମେୟ ସଂଖ୍ୟାକୁ ଆମେ ଯଦି ରିପ୍ରେଜେଣ୍ଟ କରିବାକୁ ହେଲେ ମୁଁ ତୁମକୁ ଏଇଠି କହୁଛି, ମନେକର ଦୁଇଟି ନିୟମ ଅଛି ତାର। ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ରିପ୍ରେଜେଣ୍ଟ କରିବା ଦୁଇ ଟାଇପ୍ର ଅଛି। ପ୍ରଥମେ ଆମେ ଟାଇପ୍ 1 କରିବା। କ'ଣ ଦେଖ, ସବୁବେଳେ ଭଗ୍ନାଂଶଟା ଲବ ହର ଆକାରରେ ଥାଏ କି ନାହିଁ? ଲବ ହର ଆକାରରେ ଥାଏ। ଏଠି ପ୍ରଥମ କଣ୍ଡିସନ ହେଉଛି ଯଦି ହର ଆମର ଲବ ଠାରୁ ବଡ଼ ହୁଏ ତାହେଲେ କ'ଣ ହେବ ନା ଯେଉଁ ସେଇ ଭଗ୍ନାଂଶଟା ସବୁବେଳେ 0ରୁ 1 ଭିତରେ ରହିବ। ସଂଖ୍ୟା ରେଖା ଯେଉଁ 0 ଅଛି ଦେଖ, ଏଇ ଆରି ଭିତରେ ରହିବ ସବୁବେଳେ। ଦେଖ, ଏଠି 0 1 ଲେଖା ହେଇଛି କି ନାହିଁ? 0ରୁ 1 ଭିତରେ ରହିବ, ଆରି ଭିତରେ ହିଁ ରହିବ। କ'ଣ ନା ପ୍ରଥମ କଣ୍ଡିସନଟା ମାନେ ଯେଉଁ ଭଗ୍ନାଂଶଟା ଦେଖ, ଯଦି ହରଟା ଲବ ଠାରୁ ବଡ଼ ହୁଏ, ସପୋଜ 2/5, ଏଇଟା କେଉଁଠି ରହିବ? ଏଟାକୁ ଯଦି ତମର ପ୍ରଥମ କଣ୍ଡିସନ ଆସେ, ଯଦି ହରଟା ଲବ ଠାରୁ ବଡ଼ ହୁଏ ତାହେଲେ କ'ଣ କରିବ? ତମେ ଆଖି ବୁଜିକି ଏଟାକୁ 0ରୁ 1 ଭିତରେ ଅଛି ବୋଲି ଭାବିବ। ତେଣୁ କେମିତି ରିପ୍ରେଜେଣ୍ଟ କରିବ 2/5ଟାକୁ କେମିତି ରିପ୍ରେଜେଣ୍ଟ କରିବ ମୁଁ କହୁଛି। ଦେଖ, ଆମେ ସବୁ ଯାକ ପୋର୍ସନ୍ ନେବାନି, ଗାର ନେବା, ଏଠି ନେଲେ କେତେ ନା 0 ନେଲେ, ଏଠି ନେବା 1 ନେଲେ। ବୁଝିପାରିଲ? ତ ଦେଖ, ଭଗ୍ନାଂଶଟା ଆମର କ'ଣ ଦେଇଛି ନା 2/5 ଦେଇଛି। କ'ଣ ଦେଇଛି? 2/5 ଦେଇଛି। ହର କେତେ ଅଛି? 5 ଅଛି। ତେଣୁ ଆମେ କ'ଣ କରିବା? ଏଇଟା ତ ଆମେ ପ୍ରଥମେ ଜାଣିଗଲେ ଏଇଟା କ'ଣ 0ରୁ 1 ଭିତରେ, ଆରି ଭିତରେ କେଉଁଠି ରହିବ। ଆମେ କ'ଣ କରିବା ଦେଖ, ଏଇଟା କେତେ ଭାଗ, ଏଇଟା କ'ଣ 5 ସମାନ ଭାଗରୁ 2 ଭାଗ ନିଆଯାଇଛି। ତ ଆମେ ୟାକୁ କ'ଣ କରିବା? 5ଟି ଭାଗରେ ବିଭକ୍ତ କରିବା। ଏ ଯେଉଁ 0ରୁ 2 ଭିତରେ ସମାନ 5 ଭାଗରେ ବିଭକ୍ତ କରିବା। 5 ଭାଗରେ ବିଭକ୍ତ କରିବା ମାନେ କେତେଟା ଆମେ ଗାର ଟାଣିବା? ଦେଖ, କେତେ ଭାଗ କରିବା? 1 2 3 4, 4 ଭାଗ ଯଦି ଆମେ କାଟିଦେବା 5 ହେଇଗଲା କି ନାହିଁ? 1 2 3 4 5 ହେଇଗଲା। ତ 5 ଭାଗରେ ବିଭକ୍ତ ହେଇଗଲା। 5 ଭାଗରୁ କେତେ ଭାଗ ନିଆହେଇଛି? 2 ଭାଗ ନିଆହେଇଛି। ଆମେ ଏଇଠୁ ଆରମ୍ଭ କରିବା, ଏଇଟା 1 ଭାଗ, ଏଇଟା ହେଉଛି 2 ଭାଗ, ଏଇଟା 2 ଭାଗ ହେଲା କି ନାହିଁ? ତ ଏଇଟା ହେଉଛି 2/5। ବୁଝିପାରିଲ? ସଂଖ୍ୟା ରେଖାରେ ଆମେ ଏଠି ଛୋଟ ଅଛି, ଏଠି ରିପ୍ରେଜେଣ୍ଟ କରିହେବନି ବୋଲିକି ମୁଁ ଏଇଟାକୁ କ'ଣ କରିଛି ନା 0 ଏଟାକୁ ବଡ଼ରେ ଦେଖେଇ ଦେଇଛି ତୁମକୁ ଏଠି। ବୁଝିପାରିଲ? ଆଉ ଥରେ କହିଦେଉଛି ଦେଖ, ଡାଉଟ୍ ହେଉଛି। ପ୍ରଥମେ ଦେଖ ପିଲାମାନେ, ଯଦି ହରଟା ଲବ ଠାରୁ ବଡ଼ ହୁଏ, ଏ କଣ୍ଡିସନ ପ୍ରଥମେ ଜାଣିବ, ସେଟା ଦେଖିବ ହରଟା ଲବ ଠାରୁ ବଡ଼ ଅଛି କି କ'ଣ ଅଛି। ପ୍ରଥମେ ଜାଣିଲ ଯଦି, ତାହେଲେ ତମେ ଜାଣିପାରିଲ 0ରୁ 1 ଭିତରେ ରହିବ। 0ରୁ 1 ଭିତରେ ରହିଲେ ଆଉ ଗୋଟେ ମୁଁ ନେବି, ଧର 3/6 ନେଲି, 3/6 ନେଲି। ବୁଝିପାରିଲ? ଏଟା ମଧ୍ୟ ହରଟା ଲବ ଠାରୁ ବଡ଼, ତେଣୁ ଆକୁ କେମିତି ରିପ୍ରେଜେଣ୍ଟ କରିବା ତମେ ଜାଣିଦେଲ। ଦେଖ, ଏଠି ମୁଁ ରିପ୍ରେଜେଣ୍ଟ କେମିତି କରିବି ନା, ଏଟା ଜାଣିଲ 0ରୁ 1 ଭିତରେ ରହିଲା, ଏଠି 0ରୁ 1 ଭିତରେ ରହିଲା। ତାହେଲେ ଏଠି କେତେ ଭାଗ କରାହେଇଛି? କେତେ ସମୁଦାୟ ଭାଗ? 6 ଭାଗ। 6 ଭାଗ ମାନେ କହିଛି, ମାନେ ଆମେ 6 ଭାଗ କରିବା ମାନେ କେତେ ଥର ଆମେ ତାକୁ ଚିହ୍ନ ଦେବା? 5 ଥର ଦେବା। 1 2 3 4 5, 5 6 ଭାଗରେ ହେଲା। 1 2 3 4 5 6, 6 ଭାଗରେ ହେଇଗଲା। ତ ସେ କ'ଣ କହିଛି? 6 ଭାଗରୁ କେତେ ଭାଗ ନିଆହେଇଛି? 3 ଭାଗ ନିଆହେଇଛି। ଏ ଗୋଟେ ଭାଗ, ଏ 2 ଭାଗ, ଏ 3 ଭାଗ। ତାହେଲେ ଏଇଟା ହେଉଛି 3/6। ଏବେ ବୁଝିପାରିଲ? ଡାଉଟ୍ କ୍ଲିୟର ହେଲା? ଜାଣିପାରିଲ? ଯଦି କିଛି ଡାଉଟ୍ ଥିବ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବ। ବୁଝିପାରିଲ? ତାପରେ ଟାଇପ୍ 2କୁ ଯିବା ଆମେ। ଦେଖ, ଏଇଟା ଟାଇପ୍ 1, ଯଦି ଲବ ହର ଠାରୁ ସାନ ହୁଏ ବା ହର ଲବ ଠାରୁ ବଡ଼ ହୁଏ। ବୁଝିପାରିଲ? ଟାଇପ୍ 2 ଯିବା। ଟାଇପ୍ 2ରେ ଦେଖ କ'ଣ ହବ ନା ଲବଟା ହର ଠାରୁ କ'ଣ ହେବ? ବଡ଼। ବୁଝିପାରିଲ? ଏ କଣ୍ଡିସନରେ କ'ଣ କରିବା ଆମେ ତାକୁ? ଏଇଟା ବହୁତ ସୁନ୍ଦର ଜିନିଷଟା, ତମେ ବୁଝିବାକୁ ଚେଷ୍ଟା କର। ଦେଖ, ଲବ ଗ୍ରେଟର ଦ୍ୟାନ୍ ହର ଥିବ ବା ଲବ ହର ଠାରୁ ବଡ଼ ଥିବ। ତାହେଲେ ଆମେ ଗୋଟେ ଉଦାହରଣ ନେବା। ସପୋଜ 5/2 ନେବା। ଦେଖ, ଏଟା ଲବଟା ହର ଠାରୁ ବଡ଼ ଅଛି କି ନାହିଁ? ଅଛି। ତାହେଲେ ଏଠି କେମିତି ଆମେ ସଂଖ୍ୟା ରେଖାରେ ଏଠି ରିପ୍ରେଜେଣ୍ଟ କରିବା? ଏ ଯେଉଁ ସଂଖ୍ୟା ରେଖାରେ ଆମେ କିପରି ରିପ୍ରେଜେଣ୍ଟ କରିବା? ଦେଖ, ମୁଁ ତମେ ପ୍ରଥମେ କ'ଣ କରିବ? ଆର ପ୍ରଥମ ଷ୍ଟେପ୍ ହେଉଛି ପ୍ରଥମ ଲବଟାକୁ ହରରେ ଭାଗ କରିବ। କ'ଣ କରିବ? ଭାଗ କରିବ। 2ରେ ଭାଗ କଲେ, ବୁଝିପାରିଲ? 2ରେ ଭାଗ କଲେ କେତେ? 2 କେ 2, 2 ଦୁନେ 4, 1 ଭାଗ ଶେଷ ରହିଲା। ତ ଏଇ ଯେଉଁ ଭଗ୍ନାଂଶଟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? ଦେଖ, ଏଇଟା ମୁଁ ତମକୁ ମୋର ଭଗ୍ନାଂଶ ଭିଡ଼ିଓରେ ମୁଁ ତମକୁ କହିଛି କିପରି ଗୋଟେ ଯଦି ଅପ୍ରକୃତ ଭଗ୍ନାଂଶ ଥିବ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ। ଯଦି ସେ ବିଷୟରେ ତମେ ଜାଣିନ, ତାହେଲେ ମୋର ସେ ଡେସ୍କ୍ରିପସନ୍ ବକ୍ସରେ ଥିବା ସେ ଭଗ୍ନାଂଶ ଭିଡ଼ିଓଟି ଦେଖ ଏବଂ ତା ଦେହରେ କ୍ଲିଅରଲି ତୁମେ ଜାଣିପାରିବ ଯେ ଆମର କିପରି ଗୋଟେ ଅପ୍ରକୃତ ଭଗ୍ନାଂଶ, ଏଇଟା ଅପ୍ରକୃତ ଭଗ୍ନାଂଶ, ଆକୁ କିପରି ମିଶ୍ର ଭଗ୍ନାଂଶ କରାହେଉଛି। ଦେଖ, ପ୍ରଥମେ ଭାଗ କଲେ, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବାକୁ ହେଲେ ପ୍ରଥମେ କ'ଣ ଲେଖିବ? ଦେଖ, ଫର୍ମୁଲାଟା ମୁଁ ଆଉ ଥରେ ମନେ ପକାଇ ଦେଉଛି। ତାକୁ ଲେଖିବ ଭାଗଫଳ ଗୁଣନ ଭାଗଶେଷ ବାଇ ଭାଜକ। ବୁଝିପାରିଲ? ଏଇ ଫର୍ମୁଲା ପକାଇବ। ଭାଗଫଳ କେତେ ହେଲା ପିଲାମାନେ? ଦେଖ, 2 2 ହେଲା। ଭାଗଶେଷ କେତେ? 1/2। ବୁଝିପାରିଲ? ଏଇଟା ହେଲା। ଦେଖ, ଏଇଟା ଗୁଣିଲେ 2 ଦୁନେ 4, 1, 5/2 ହେଉଛି କି ନାହିଁ? 5/2 ହେଉଛି। ଏଇ ଫର୍ମୁଲା ପକାଇବ। ଏଇ ଫର୍ମୁଲା ପକାଇଲେ କ'ଣ ହେବ ଆମର? ତାହେଲେ ଏଠି ଆମେ ପ୍ରଥମେ କ'ଣ କଲେ ନା 5/2କୁ ଆମେ କ'ଣ କଲେ? ମିଶ୍ର ଭଗ୍ନାଂଶରେ ପରିଣତ କଲେ। 2.1 2। ଏ 2.1 2 କେତେ? ମାନେ 2 ଠାରୁ ବଡ଼ ନିଶ୍ଚିନ୍ତ। 2, ଏଇଟା 2.1 2 ମାନେ 2 ଠାରୁ ବଡ଼, ତମେ ଜାଣିଲ। 2 ପ୍ଲସ୍ 1/2, ଏଟାକୁ ଆମେ ଏମିତି ଲେଖିପାରିବା କି ନାହିଁ? ବା 2.1/2କୁ 1 2କୁ 2 ପ୍ଲସ୍ 1/2 ଲେଖିପାରିବା। ତେଣୁ ଏଇଟା ଏଇଠୁ ଆମେ ଜାଣିଦେଲେ ଏଇ ଯେଉଁ ଭଗ୍ନାଂଶଟା କାହା କାହା ଭିତରେ ରହିବ? ଗ୍ରେଟର ଦ୍ୟାନ୍ 2, ଲେସ୍ ଦ୍ୟାନ୍ 3। ଏଇଟା 0.5 ହେବ କି ନାହିଁ? 1/2। ତ 2ରୁ 3 ଭିତରେ ରହିବ। ଆମେ ଜାଣି ପ୍ରଥମ କଥା ହେଉଛି ଆମେ ଜାଣିବା ଦରକାର ସେ ଭଗ୍ନାଂଶଟା କାହା କାହା ଭିତରେ ରହିବ। ଆମେ ତ ଜାଣିଲା ପରେ ତ ରଖିବା ନା। ତେଣୁ ଦେଖ, 2/3, ଏଠି ଆମେ ମେନସନ୍ କରିଦେବା 2, ଏଠି କରିଦେବା 3। ଆମେ ଜାଣିଦେଲେ ଆରି ଭିତରେ କୋଉଠି ରହିବ। ତାହେଲେ ଆମେ ଜାଣିଲେ। ଦେଖ, ଏଠି 2 ପରେ ରହିବ ନା। ତେଣୁ ତାପରେ ଆମେ ଏଠି ଲେଖିଲେ 2 ପ୍ଲସ୍ 1/2। ତାହେଲେ ଆମେ ଏଇଟା ଆରମ୍ଭ ହେଇଗଲା। ତାହେଲେ ଆମେ ଏଇ ଯେଉଁ ଭଗ୍ନାଂଶଟାକୁ ଖାଲି ରିପ୍ରେଜେଣ୍ଟ କରିଦେଲେ ଆମେ ଜାଣିପାରିବା। ତାହେଲେ ଏଇଟା କେତେ ଭାଗ କରିବାକୁ ପଡ଼ିବ ପିଲାମାନେ? ଦେଖ, 2 ଭାଗ କରିବାକୁ ପଡ଼ିବ। ଏଠି 2 ଭାଗ କରିଦେଲେ ତାହେଲେ କେତେ ଭାଗ ନେବା? ଏକ ଭାଗ ନେବା। ଏଇଟା ଏକ ଭାଗ, ଏକ ଭାଗ ନେଇଗଲେ ତାହେଲେ ଏଇଟା ହେଉଛି କେତେ ନା 5/2। ବୁଝିପାରିଲ? ଏଇଭଳି ଭାବରେ ରିପ୍ରେଜେଣ୍ଟ କରିବ। ତଥାପି ମୁଁ ଆଉ ଟିକେ କହିଦେଉଛି ତମମାନଙ୍କୁ। ଦେଖ, ଯଦି ହରଟା ଲବଟା ହର ଠାରୁ ବଡ଼ ହୁଏ, ତାହେଲେ କ'ଣ କରିବ? ସେ ଭଗ୍ନାଂଶଟାକୁ ତମେ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବ। ମିଶ୍ର ଭଗ୍ନାଂଶରେ ପରିଣତ କଲା ପରେ ତମେ ନିଶ୍ଚିନ୍ତ ଭାବରେ ଜାଣିପାରିବ ସେଟା କାହା କାହା ଭିତରେ ରହିବ, କୋଉ ନମ୍ବର ଭିତରେ ରହିବ। ଜାଣିଲେ? ତ ଜାଣିଲା ପରେ ତାପରେ କ'ଣ କରିବା ନା ଆମେ ସେଇଟାକୁ ରିପ୍ରେଜେଣ୍ଟ କରିପାରିବା କୋଉଥିରେ? ସଂଖ୍ୟା ରେଖାରେ। ଏଇଟା ସଂଖ୍ୟା ରେଖାରେ ରିପ୍ରେଜେଣ୍ଟ ହେଇପାରିଲା କି ନାହିଁ? 2 3 ଭିତରେ ଆମେ ଜାଣିଲେ 2 3 ଭିତରେ ରହିଲା। ତ ଏଇଟା ଭାବରେ ନିଶ୍ଚିନ୍ତ ଭାବରେ ତମେ କୋଶ୍ଚିନ୍ ଆନ୍ସର କୋଶ୍ଚିନ୍ କରିବ। ଯାହା ଡାଉଟ୍ ଥିବ ମୋତେ ତମେ କମେଣ୍ଟ ବକ୍ସରେ କମେଣ୍ଟ ଲେଖ। ବୁଝିପାରିଲ? ତାପରେ ପରବର୍ତ୍ତୀ ଦେଖ ପିଲାମାନେ, ଆମେ ତାପରେ ଜାଣିବା କ'ଣ ନା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କିପରି ଅନ୍ୟ ଦୁଇଟି ପରିମେୟ ସଂଖ୍ୟା ଭିତରେ ଆମେ ଅନ୍ୟ ପରିମେୟ ସଂଖ୍ୟା କେମିତି ନିର୍ଣ୍ଣୟ କରିବା। ଦେଖ, ମୁଁ ତମକୁ ଗୋଟେ ଉଦାହରଣ ଦେବି। ଏ ଏକ୍ଜାମ୍ପଲ ମାଧ୍ୟମରେ ମୁଁ ତମକୁ ବୁଝେଇବି। ଦେଖ, ଏଠି 2 ଅଛି, ଏଠି 5 ଅଛି। 2 ଗୋଟେ ପରିମେୟ ସଂଖ୍ୟା, 5 ଗୋଟେ ପରିମେୟ ସଂଖ୍ୟା ହବ କି ନାହିଁ? ଦେଖ, 1 ବାଇ ମୁଁ ଲେଖିଦେଲି, ହବ। ତାହେଲେ ତା ଭିତରେ କେତେ ପରିମେୟ ସଂଖ୍ୟା ଅଛି ତମେ ଜାଣିପାରିବ କି ନାହିଁ? 2 5 ଭିତରେ କ'ଣ ଅଛି? 3 ଅଛି। ଆଉ କିଏ ଅଛି? 4 ଅଛି। ବା 3/1, 4/1। ତମେ ଏଇଟା ଆରାମସେ ଦେଖିକି ଜାଣିପାରିବ ଯେହେତୁ ଗ୍ୟାପ୍ ତାଙ୍କ ଭିତରେ କ'ଣ ଗ୍ୟାପ୍ ଅଛି, କ'ଣ ଗ୍ୟାପ୍ ଅଛି। 2 ଆଉ 5 ଦୁଇଟି ପରିମେୟ ସଂଖ୍ୟା ହେଲେ ତାଙ୍କ ମଧ୍ୟରେ ପରିମେୟ ସଂଖ୍ୟା 3 ଅଛି, 4 ଅଛି। ତମେ ଦେଖିକି ଜାଣିପାରୁଛ ନାଇଁ କି ପିଲାମାନେ? ତ ତାପରେ ଆମେ କ'ଣ କରିବା? ଦେଖ, ଯଦି ଏଠି ଗ୍ୟାପ୍ ଅଛି ତମେ ଜାଣିପାରୁଛ। ମୁଁ ତମକୁ ଉଦାହରଣ ଆଉ ଗୋଟେ ଦେବି। ସପୋଜ 2 ଆଉ 3, ଆଙ୍କ ମଧ୍ୟରେ ପରିମେୟ ସଂଖ୍ୟା କେତେଟା ଅଛି? ତମେ ଏଇଟା କରିବା ପାଇଁ ନିଶ୍ଚିନ୍ତ ତମକୁ ଟିକେ ପ୍ରୋବ୍ଲେମ ହବ କି ନାହିଁ? ଅସୁବିଧା ହବ। ତେଣୁ ଏଇଠି ମୁଁ ତମକୁ କ'ଣ କରିବି, ତମେ ଯେହେତୁ ଏଠି ଗ୍ୟାପ୍ ଅଛି, ତମେ ତା ଭିତରେ ଜାଣିଦେଲ ଯେ ୟାରି ଭିତରେ ଏତିକି ପରିମେୟ ସଂଖ୍ୟା ଅଛି। ତେଣୁ ଏଠି ଆମେ କ'ଣ କରିବାକୁ ପଡ଼ିବ? ଗ୍ୟାପ୍ ସୃଷ୍ଟି କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଗ୍ୟାପ୍ ସୃଷ୍ଟି କରିବାକୁ ପଡ଼ିବ ଆମକୁ ତାଙ୍କ ମଝିରେ। ବୁଝିପାରିଲ? ତ ଗ୍ୟାପ୍ କେମିତି ସୃଷ୍ଟି କରିବା?
ଦେଖ ପିଲାମାନେ, ତମେ କ'ଣ କରିବ? ତାକୁ ସମହର ବିଶିଷ୍ଟ କରିଦେବ। ମୁଁ ତମକୁ ମୋର ଭଗ୍ନାଂଶ ଯେଉଁ ଭିଡ଼ିଓ ଅଛି ତା ଦେହରେ ମଧ୍ୟ ସମହର ବିଶିଷ୍ଟ କିପରି କରାଯାଉଛି ମୁଁ ତ ପଢ଼ିଛି। ଯଦି ତମେ ଦେଖିବନି, ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ଭିଡ଼ିଓଟି ଦେଖିଦେବ। ବୁଝିପାରିଲ? ଦେଖ, ସମହର କରିବା କେମିତି? ମୁଁ ସପୋଜ ଆକୁ କ'ଣ କଲି ନା 10 ଦ୍ୱାରା ଏଠି 10, ଏଠି 10 ଗୁଣିଦେଲି। ଏଠି ମଧ୍ୟ 3 ଗୁଣନ 10 ବାଇ 1 ଗୁଣନ 10। ତାହେଲେ କେତେ ହେଲା ଏଟା? ଦେଖ, 20 ବାଇ 10 ହେଲା, ଏଠି ହେଲା 30 ବାଇ 10। ଏବେ ତାଙ୍କ ଭିତରେ ଗ୍ୟାପ୍ ପଳେଇ ଆସିଲା କି ନାହିଁ? 20 30 ସମହର କରିଦେଲେ, ମାନେ ଭଗ୍ନାଂଶଟା ହରଟା ସମାନ କରିଦେଲି। ତ ତାହେଲେ ଆଙ୍କ 20 ଆଉ 30 ଭିତରେ କେଉଁ କେଉଁ ସଂଖ୍ୟା ରହିଲା? ଦେଖ, 20 ବାଇ 10, 30 ବାଇ 10। ଆଙ୍କ ମଝିରେ ଯେଉଁ ସଂଖ୍ୟା ଗୁଡ଼ା ରହିଲା, ଏଇଟା ହେଉଛି ପରିମେୟ ସଂଖ୍ୟା। ତାଙ୍କ ମଧ୍ୟରେ ଗ୍ୟାପ୍ ସୃଷ୍ଟି ହେଇଗଲା କି ନାହିଁ? ଗ୍ୟାପ୍ କ୍ରିଏଟ୍ ହେଇଗଲା। ତ ତାପରେ କ'ଣ କରିବ ତମେ ନା ଏଠି ଭାଗ କରିଦେବ। ଦେଖ, ପରିମେୟ ସଂଖ୍ୟା କେତେ ହେବ ଏଠି? ଆ ପରେ ପରେ ଦେଖ, 20 ହେଲେ 21 ବାଇ 10, ଆଉ ହେଲା 22 ବାଇ 10, 23 ବାଇ 10, 24, ଏମିତି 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 ହେଇକି 29 ବାଇ 10 ଆସିଲା। ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା ତମେ ନିର୍ଣ୍ଣୟ କରିପାରିଲ କି ନାହିଁ? ନା କରିପାରିଲ ନାହିଁ? କରିପାରିଲ। ତେଣୁ ଏଇଭଳି ଭାବରେ ଆଉ ଗୋଟେ ଉଦାହରଣ ମାଧ୍ୟମରେ ମୁଁ ତମକୁ ବୁଝେଇବି। ଦେଖ, ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରିବ। ଦେଖ, ଗୋଟେ ଉଦାହରଣ ତମକୁ ଦେଲି, ମାଇନସ୍ ସଂଖ୍ୟା। କାହିଁ ସାର୍ ସବୁବେଳେ ପଜିଟିଭ୍ ସଂଖ୍ୟା ନେଉଛନ୍ତି ବା ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା କାହିଁ ନେଉନାହାନ୍ତି? ମୁଁ ଋଣାତ୍ମକ ସଂଖ୍ୟା ନେବି। ଦେଖ, 3 ବାଇ 4, ଆଉ ଗୋଟେ ହେଲା 5 ବାଇ 6। ଆଙ୍କ ମଧ୍ୟରେ ଆମେ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରିବା? ଦେଖ, ଆ ଭିତରେ ଗ୍ୟାପ୍ ଆମେ ଜାଣିପାରୁନେ ଗ୍ୟାପ୍ କେତେ ଅଛି। ଆମେ କ'ଣ କରିବା? ପ୍ରଥମେ ସମହର କରିବା। ସମହର କରିବାକୁ କେମିତି କରାଯାଏ? ଦେଖ ପିଲାମାନେ, 4 6ର ଆମେ ପ୍ରଥମେ ଲସାଗୁ ନେଇଯିବା। କେତେ ଲସାଗୁ ନେଇଯିବା? 2 ଦୁନେ 4, 2 3 6। ଏଠି 2 କରିବା, 2 କେ 2, 3 କେ 3 ରହିଲା। ପୁଣି 3ରେ ଭାଗ କରିବା, 3 କେ 3, 3 କେ 3। ତାହେଲେ ଆମର ଲସାଗୁ କେତେ ହେଲା? ଦେଖ ପିଲାମାନେ, 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 1, 2 3 6, 2 ଦୁନେ 4 3 12। ଲସାଗୁ ହେଲା 12। 12 ହେଲା। ଆମେ କେତେ ଗୁଣିଲେ ଆମର ସମହର କରିବାକୁ ହେଲେ କେତେ କରିବାକୁ ପଡ଼ିବ? 3 ନିଶ୍ଚିନ୍ତ ଭାବେ। 3 ବାଇ ଏଟା କେତେ ହେଲା? 3 12 ହେଇଗଲା। ଏଟା ହେଲା 5 ଗୁଣନ 2 ବାଇ 12। ତ ଏଟା କେତେ ହେଇଗଲା ଦେଖିବା ଆମେ, ମାଇନସ୍ 9 ବାଇ 12, ଆଉ ଏଟା ହେଲା 10 ବାଇ 12। ବୁଝିପାରିଲ? ତ ଏଇଭଳି ଭାବରେ ଯେତେବେଳେ ଆସିଲା, ତା ମଝିରେ କେତେ ରହିଥିବ? ଦେଖ, ମୁଁ ତମକୁ କହିଛି ମାଇନସ୍ 9, ମାଇନସ୍ 9 ବାଇ 12, ଆଉ ରହିଲା ମାଇନସ୍ ଖାଲି ଏଟା 10 ବାଇ କେତେ? 12। ତା ମଝିରେ ବହୁତ ଗୁଡ଼ିଏ ସଂଖ୍ୟା ରହିଲା। ସେଗୁଡ଼ା କେଉଁଟା କେଉଁଟା ହେବ? ଦେଖ, ମାଇନସ୍ 8 ବାଇ 12 ହେବ, ମାଇନସ୍ 7 ବାଇ 12 ହେବ, ମାଇନସ୍ 6 ବାଇ 12 ହେବ, ମାଇନସ୍ 5 ବାଇ 12 ହେବ। ଏମିତି ଏମିତି ଚାଲିଲା, ଗୋଟେ ଜିରୋ ହେଇଥିବ, ତାପରେ 1 ବାଇ 12, 2 ବାଇ 12, ଏମିତି ହେଇ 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 ଲାଷ୍ଟକୁ 9 ବାଇ 12, 10 ବାଇ 12 ହେବ। ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା ବାହାରିଲା। ବୁଝିପାରିଲ? ତ ଏଇଭଳି ଭାବରେ ତମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବ। ବୁଝିପାରିଲ? ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ ରଖିବ, ଲେଖିବ। ବୁଝିପାରିଲ? ଓକେ, ତାପରେ ଆମେ ପରବର୍ତ୍ତୀ ଯିବା। ଦେଖ, ପରିମେୟ ସଂଖ୍ୟାମାନଙ୍କର ଧର୍ମ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ପରିମେୟ ସଂଖ୍ୟାର ଧର୍ମ କ'ଣ ଉପରେ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ପରିମେୟ ସଂଖ୍ୟାର ଧର୍ମ ବିଷୟରେ ଆମେ ଆଲୋଚନା କରିବା। ମୁଖ୍ୟ ଆମର ଧର୍ମ କ'ଣ କ'ଣ ମୁଁ ଲେଖିଦେଉଛି ଆଗେ। ଦେଖ, ପ୍ରଥମ ଧର୍ମ ହେଉଛି, ଆମର ଚାରୋଟି ଧର୍ମ ଅଛି ଏବଂ ଆମେ ପ୍ରଥମ ଧର୍ମ ହେଉଛି ସମ୍ବୃତ୍ତି ନିୟମ ପ୍ରଥମ। ଦୁଇରେ କ'ଣ ଅଛି ଆମର ଦେଖିବା, କ୍ରମ ବିନିମୟ ନିୟମ। କ'ଣ ଦେଖ, ତିନିରେ କ'ଣ ଅଛି ଆମର? ସହଯୋଗୀ ନିୟମ। କେଉଁ ନିୟମ? ସହଯୋଗୀ ନିୟମ। ମୁଁ ଗୋଟେ ଗୋଟେ ନିୟମ ତମକୁ କହିବି, ହେଲା କି? ଚାରିରେ ରହିଲା ଆମର କ'ଣ ନା ବଣ୍ଟନ ନିୟମ। ତାପରେ ଆଉ ଗୋଟେ ଜିନିଷ ଅଛି ଆମର କ'ଣ ନା ଗୋଟେ ପରିମେୟ ସଂଖ୍ୟାର କିପରି ଯୋଗାତ୍ମକ ବିଲୋମୀ ଆମେ ବାହାର କରିବା। ଯୋଗାତ୍ମକ ବିଲୋମୀ କହିଲେ କ'ଣ ବୁଝିବ? ଏବଂ ଛଅରେ ଗୋଟେ ଜିନିଷ ରହୁଛି, ଆମେ ଡିସ୍କସନ୍ କରିବା ଏଠି ନା ବ୍ୟୁତକ୍ରମ କ'ଣ, ବ୍ୟୁତକ୍ରମ କ'ଣ, ଏଇ ଦୁଇଟା ଆମେ ଆଲୋଚନା କରିବା ଏବଂ ତା ସହିତ ଚାରୋଟି ନିୟମ। ପ୍ରଥମ ନିୟମ ତ ମୁଁ କହୁଛି, ଦେଖ, ସମ୍ବୃତ୍ତି ନିୟମ କ'ଣ? ଦେଖ ପିଲାମାନେ, ସମ୍ବୃତ୍ତି ଯଦି ମୁଁ ତାର ନିୟମଟା ଲେଖିଦେଉଛି ଆଗେ, ଯଦି ଏ ଆଉ ବି ଏ ଦୁଇଟା ପରିମେୟ ସଂଖ୍ୟା ହୁଅନ୍ତି, ତେବେ କ'ଣ ହେବ ନା ଏ ପ୍ଲସ୍ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ବୁଝିପାରିଲ? ଏଇଟା ହେବ। ଏଇଟା ଦେଖ, ଯୋଗ ପ୍ରକ୍ରିୟାରେ କାମ କରିବ। କ'ଣ ନା ଯୋଗ। ସମ୍ବୃତ୍ତି ନିୟମ ହେଉଛି ଯୋଗ। ପରିମେୟ ସଂଖ୍ୟାର ଯେଉଁ ଯୋଗ ଆମେ ପଢ଼ିଲେ, ଯୋଗରେ ହେବ କି ନାହିଁ? ତମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଏଟାକୁ ଟେଷ୍ଟ କରିବ। ଆଉ ମୁଁ ତମକୁ କହିଦେଉଛି, ଦେଖ, ଗୋଟେ ଉଦାହରଣ ନେଇ କେମିତି କରିବ। ସପୋଜ ଗୋଟେ ନେଲେ ଆମେ 1/2 ଗୋଟେ ପରିମେୟ ସଂଖ୍ୟା, ଆଉ ଗୋଟେ ପରିମେୟ ସଂଖ୍ୟା 1/3 ନେଲେ, ଆକୁ ଯୋଗ କରିବା, କେତେ ହେବ? ମୁଁ ଆମ ପୂର୍ବରୁ ଯୋଗ କରିଥିଲେ, ଲସାଗୁ 6 ନେଲେ, 3 ପ୍ଲସ୍ 2 ହେଲା, is equal to 5/6 ହେଲା। 5/6 ହେଉଛି ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏଇଟା ଆମ ଯୋଗ ପ୍ରକ୍ରିୟାରେ ଲାଗୁ ହେଲା କି ନାହିଁ?
ତ ବିୟୋଗ ସେଇଭଳିଆ ଅଛି, କ'ଣ ଅଛି? ବିୟୋଗ ପ୍ରକ୍ରିୟା, ତାପରେ ହେଲା ଗୁଣନ ପ୍ରକ୍ରିୟା, ତାପରେ ହେଲା ଭାଗ ପ୍ରକ୍ରିୟା। ଏ ଚାରିଟାରେ ଆମ ନିୟମରେ ଲାଗୁ ହେଉଛି କି ନାହିଁ ଦେଖ। ଏଠି ମଧ୍ୟ ଏଇଟା ଯୋଗରେ ହେବ, ବିୟୋଗରେ ମଧ୍ୟ ହେଇପାରିବ। କାରଣ ବିୟୋଗର ନିୟମ କ'ଣ ହେଇଯିବ? ଯଦି ଏ ବି ଦୁଇଟି ପରିମେୟ ସଂଖ୍ୟା ହୁଏ, ତାହେଲେ ଏ ମାଇନସ୍ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ବୁଝିପାରିଲ? ଏଇଟା ଉଦାହରଣ ନେଇକି ତମେ କରିପାରିବ। ଗୁଣନରେ ମଧ୍ୟ ଯଦି ଏ ବି ଦୁଇଟି ପରିମେୟ ସଂଖ୍ୟା ହୁଏ, ଏ ଗୁଣନ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ବୁଝିପାରିଲ? ହରଣ ପ୍ରକ୍ରିୟାରେ ଯଦି ଏ ବି ଯଦି ଗୋଟେ କ'ଣ ହେବ, ପରିମେୟ ସଂଖ୍ୟା ହେବ, କିନ୍ତୁ ଏ ହରଣ ବି ଗୋଟେ ପରିମେୟ ସଂଖ୍ୟା ହେବ କି ନାହିଁ, ଏଇଟା ମୋତେ କହିବ। ଦେଖ, ମୁଁ ଭାଗ କ୍ରିୟା କହିଦେଉଛି। ଯୋଗରେ ସମବୃତ୍ତି ନିୟମ ପାଳନ କରିବ, ପରିମେୟ ସଂଖ୍ୟାର ବିୟୋଗରେ ସମବୃତ୍ତି ନିୟମ ପାଳନ କରିବ, ଗୁଣନରେ ମଧ୍ୟ ପାଳନ କରିବ, କିନ୍ତୁ ଭାଗରେ ପାଳନ କରିବ ନାହିଁ। କାହିଁକି? ଶୂନକୁ ଛାଡ଼ିଦେଲେ ଆଉ ସବୁ ସଂଖ୍ୟାରେ ବା ସବୁ ପରିମେୟ ସଂଖ୍ୟାରେ କ'ଣ ହେବ ନା ସମବୃତ୍ତି ନିୟମ ପାଳନ କରିବ। କିନ୍ତୁ ଏଠି ଯେହେତୁ ଗୋଟେ ଏକ୍ସେପସନାଲ ଆସୁଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଭାଗ କ୍ରିୟାରେ ସମବୃତ୍ତି ନିୟମ ପାଳନ କରିବ ନାହିଁ। ବୁଝିପାରିଲ? ଯଦି ଡାଉଟ୍ ହେଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବ। ଦୁଇରେ ହେଲା ଆମର କ୍ରମ ବିନିମୟ ନିୟମ ଆମର କ'ଣ ରହୁଛି ଆମେ ଦେଖିବା। ଦେଖ, କ୍ରମ ବିନିମୟ ନିୟମ ହେଉଛି ଯଦି ଏ ବି ଦୁଇଟି ପରିମେୟ ସଂଖ୍ୟା, କ୍ୟୁ ହେଉଛି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ହୁଏ, ତାହେଲେ A plus B is equal to B plus A ହେବ। ଏଇଟା ତମେ ଦେଖ, ଏଟାରେ ଯୋଗରେ ମଧ୍ୟ ତମେ ଏକ୍ଜାମ୍ପଲ୍ ନେଇ କରିବ, ବିୟୋଗ କରିବ, ଗୁଣନ କରିବ, ଭାଗ କ୍ରିୟା କରିବ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବ ଯେ କେଉଁ କେଉଁ ପ୍ରକ୍ରିୟାରେ ସବୁ କ୍ରମ ବିନିମୟ ନିୟମ ପାଳନ କରୁଛି। ଯୋଗରେ କରିବ, ବିୟୋଗରେ କରିବ ନାହିଁ। ମୁଁ କହିଦେଉଛି ଟିକେ ଟିକେ, ଗୁଣନରେ ମଧ୍ୟ କରିବ, ହରଣରେ କରିବ ନାହିଁ। ବୁଝିପାରିଲ? ଏଇ ଚାରିଟା ପ୍ରକ୍ରିୟାରେ ତ ଜାଣିଲ। ଏଟା 3 ନମ୍ବର ପଏଣ୍ଟ, କ୍ରମ ବିନିମୟ ନିୟମ ଗଲା। ତାପରେ ହେଲା ସହଯୋଗୀ ନିୟମ। କ'ଣ ସହଯୋଗୀ ନିୟମ କ'ଣ? ମୁଁ ତମକୁ ନିୟମଟା କହିଦେଉଛି। ଦେଖ ପିଲାମାନେ, ଯଦି ଏ ବି ଆଉ ସି ତିନୋଟି ଯଦି ପରିମେୟ ସଂଖ୍ୟା ହୁଅନ୍ତି, ତେବେ କ'ଣ ହବ? ତାର ନିୟମଟା ଲେଖୁଛି। A plus B plus C କୁ ବ୍ରାକେଟରେ ରଖିବ, is equal to କେତେ ହବ? A plus B plus C ହବ। ଏଇଟା ତମେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକି ବିଭିନ୍ନ ଏକ୍ଜାମ୍ପଲ୍ ନେଇକି ଯୋଗର, ବିୟୋଗର, ଗୁଣନର ଏବଂ ହରଣର ତମେ କ'ଣ କରିବ, ପରୀକ୍ଷା କରିକି ଦେଖିବ। ମୁଁ ମଧ୍ୟ ତମକୁ କହିଦେଇଥାଉଛି, ଯୋଗରେ ସହଯୋଗ ନିୟମ ପାଳନ କରିବ, ବିୟୋଗରେ ପାଳନ କରିବ ନାହିଁ ଏବଂ ଗୁଣନରେ ପାଳନ କରିବ, ହରଣରେ ପାଳନ କରିବ ନାହିଁ। ବୁଝିପାରିଲ? ଏଇଟା ତମେ ନିଜେ ଏକ୍ଜାମ୍ପଲ୍ ନେଇକି ଟେଷ୍ଟ କରିକି ଦେଖିବ ହେଉଛି କି ନାହିଁ। ତାପରେ ହେଲା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ କ'ଣ ଆମର ରହିଲା ନା ବଣ୍ଟନ ନିୟମ କ'ଣ ରହୁଛି। ଦେଖ, ବଣ୍ଟନ ମାନେ ବାଣ୍ଟିବା। ଦେଖ, ଏ ବି ଓ ସି ଯଦି କ'ଣ ହେଉଛି ଗୋଟେ ପରିମେୟ ସଂଖ୍ୟା ହେଉଛି, ତାହେଲେ ବଣ୍ଟନ ନିୟମ କ'ଣ ହେବ? ଏ ଗୁଣନ B plus C is equal to କେତେ ହେବ ନା ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏଟାକୁ ମଧ୍ୟ ତମେ ଉଦାହରଣ ନେଇକି ପ୍ରମାଣ ଦେଖିବ ହେଉଛି କି ନାହିଁ କୋଉଟା। ବୁଝିଲ? ଏଇଟା ବଣ୍ଟନ ନିୟମ। ଏଇ ଚାରିଟି ନିୟମ ଆମେ ଜାଣିଲେ ନା ଡାଉଟ୍ ରହିଲା କିଛି ତମ ପିଲାମାନଙ୍କର? ଦେଖ ପିଲାମାନେ, ଆମେ ଜାଣିଲେ ବଣ୍ଟନ। ଆଉ ଗୋଟେ 5ରେ ମୁଁ ତମକୁ କହିବି। 5ରେ ଆମେ କ'ଣ ଅଛି ନା 5 ନମ୍ବର ପଏଣ୍ଟରେ କ'ଣ ଅଛି ନା ଯୋଗାତ୍ମକ ବିଲୋମୀ। ଏଠି କହିଦେଉଛି ଯୋଗାତ୍ମକ ବିଲୋମୀ କହିଲେ କ'ଣ ବୁଝୁଛ? ଯୋଗାତ୍ମକ ବିଲୋମୀ ମାନେ ଗୋଟେ ସଂଖ୍ୟା କୁହ। ସପୋଜ ଏ ଗୋଟେ ସଂଖ୍ୟା, ଏ ଗୋଟେ ପରିମେୟ ସଂଖ୍ୟା ବା ଯେକୌଣସି ସଂଖ୍ୟା ହେଉ, ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଯେଉଁଟା ସଂଖ୍ୟା ହେଉଛି, ଆମେ ପରିମେୟ ସଂଖ୍ୟାର ଧର୍ମ ଉପରେ ଆଲୋଚନା କରୁଛେ। ଏଠି ପରିମେୟ ସଂଖ୍ୟାକୁ ଯିବା। ଏ ଯଦି ଗୋଟେ ପରିମେୟ ସଂଖ୍ୟା ହେଉଛି, ତାହେଲେ ଏ ର ଯୋଗାତ୍ମକ ବିଲୋମୀ କେତେ ହେବ? ତାମାନେ ଏ କୁ କାହା ସହିତ ଆମେ ଯଦି ମିଶେଇବା ତାହେଲେ କେତେ ହେବ? 0 ହେବ। ଦେଖ, ଏ କୁ କାହା ସହିତ ମିଶେଇବା? -1 ସହିତ ମିଶେଇଲେ ଆମର କ'ଣ ହେବ ନା 0 ହେଉଛି। ଯେତେବେଳେ 0 ବାହାରିବ, ମାନେ ଗୋଟେ ସଂଖ୍ୟା ସହିତ ବା ଗୋଟେ ଭଗ୍ନାଂଶ ସହିତ କେତେ ଆମେ ମିଶେଇଲେ ତାହେଲେ ତାଙ୍କର 0 ଆସିବ ଆନ୍ସର, ତାହେଲେ ତମେ ସେଇଟା ଏ କୁ ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ କହିପାରିବ। ମାଇନସ୍ ଏ ର ଏ ହେଉଛି ତାର ଯୋଗାତ୍ମକ ବିଲୋମୀ। ଗୋଟେ ଉଦାହରଣ ନେଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତମକୁ ବୁଝେଇ ଦେଉଛି। ସପୋଜ ଗୋଟେ ତମେ ପରିମେୟ ସଂଖ୍ୟା 2/3 ନେଲ, ତାହା ସହିତ ଆମେ କେତେ ମିଶେଇଲେ ମିଶାଣ ଫଳଟା 0 ହେବ ମୋତେ କହିଲେ ପିଲାମାନେ? ସେ -2/3 ମିଶେଇଲେ 0 ହେବ। ତାହେଲେ 2/3ର ଯୋଗାତ୍ମକ ବିଲୋମୀ କେତେ ହେଉଛି? ଯୋଗାତ୍ମକ ବିଲୋମୀ କେତେ ହେବ ନା -2/3 ହେବ। ବୁଝିପାରିଲ? ଆଉ ଭାଇସ୍ ଭର୍ସା ମଧ୍ୟ -2/3 ମଧ୍ୟ। ବୁଝିପାରିଲ? କିଛି ଡାଉଟ୍ ନାହିଁ। ତାପରେ 6 ନମ୍ବର ପଏଣ୍ଟରେ ଆମେ ଦେଖିବା କ'ଣ ନା ଏଠି 6 ନମ୍ବର ଦେଖିବା ବ୍ୟୁତ୍ପକର୍ମ। କ'ଣ ବ୍ୟୁତ୍ପକର୍ମ? ଦେଖ ପିଲାମାନେ, ବ୍ୟୁତ୍ପକର୍ମ କହିଲେ ତମେ ଗୋଟେ ସଂଖ୍ୟା ସହିତ କେଉଁ ସଂଖ୍ୟାକୁ ଗୁଣିଲେ ଗୁଣନଫଳଟା 1 ହେବ। ସପୋଜ ଏ ଅଛି ଗୋଟେ ସଂଖ୍ୟା ବା ଗୋଟେ ପରିମେୟ ସଂଖ୍ୟା, ତା ସହିତ କେତେ ଗୁଣିଲେ ତମେ ମୋତେ ଏଠି କହିବ ତାହାର ଗୁଣନଫଳ କେତେ ହେବ? 1 ହେବ।
ତାହେଲେ ଆମେ ସଂଖ୍ୟାକୁ 1 ବାଇ ଏ ସହିତ ଗୁଣିଲେ ହେବ କି ନାହିଁ? ତ ଦେଖ, ଧର ଗୋଟେ ପରିମେୟ ସଂଖ୍ୟା ଆମେ 2/3 ନେଲେ, ତା ସହିତ କେତେ ଗୁଣିବା ଯେ ଆମର ଆନ୍ସର 1 ହେବ? କେତେ ଗୁଣିବା ନା 3/2 ଅବଭିୟସଲି ଗୁଣିବା। 2 କି 2 କଟିଯିବ, 3 କି 3 କଟିଗଲେ 1 ହେଲା କି ନାହିଁ? ତ ଏଇଟା ହେଉଛି ତାର ବ୍ୟୁତ୍ପକ୍ରମ, ମାନେ ଓଲଟା। ତାହେଲେ 2/3ର ବ୍ୟୁତ୍ପକ୍ରମ କେତେ ହେବ? ବ୍ୟୁତ୍ପକ୍ରମ କେତେ ହେବ ନା 3/2। ବୁଝିପାରିଲ? ଏବେ ଭଗ୍ନାଂଶଟାକୁ ଓଲଟେଇ ଦେବ ବା ଯେଉଁଟା ଥିବ ପରିମେୟ ସଂଖ୍ୟା ଓଲଟେଇ ଦେବ। ଏଇଟା ହେଉଛି ତାର ବ୍ୟୁତ୍ପକ୍ରମ। ବୁଝିପାରିଲ? କିଛି ଡାଉଟ୍ ନଥିବ ବୋଧହୁଏ। ତାହେଲେ ଆଜି ଆମେ ଏଇ ଜିନିଷ କ'ଣ କ'ଣ ଆଲୋଚନା କଲେ, ମୁଁ ଆଉ ଟିକେ ତୁମକୁ ବ୍ରିଫ୍ କରିଦେଉଛି। ଦେଖ, ଆମେ ପ୍ରଥମେ ଆଲୋଚନା କଲେ ଯେ ପରିମେୟ ସଂଖ୍ୟାମାନଙ୍କର କ'ଣ ନା ଯୋଗଫଳ, ବିୟୋଗ, ଗୁଣନ ଏବଂ ଭାଗ କ୍ରିୟା କିପରି ଆମେ ଯୋଗ କରୁଛେ, ତାର ପ୍ରୋସେସ୍ କ'ଣ, ବିୟୋଗ କେମିତି କରୁଛେ, ଗୁଣନ କେମିତି କରୁଛେ, ଭାଗ କ୍ରିୟା କେମିତି କରୁଛେ, ସେ ବିଷୟରେ ତୁମେମାନେ ଜାଣିଲ। ଏବଂ ଆଉ କ'ଣ ଜାଣିଲ? ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଆମେ କିପରି ଗୋଟେ ପରିମେୟ ସଂଖ୍ୟାକୁ ଚିହ୍ନିତ କରିପାରିବା। ଉଦାହରଣ ଦେଲି ଦୁଇ ଟାଇପ୍ର। ଗୋଟେ ଟାଇପ୍ 1ରେ ଗୋଟେ ହର ଲବ ଠାରୁ ବଡ଼ ଥିବ, ଆଉ ଟାଇପ୍ 2ରେ ଦେଖ କ'ଣ ନା ଲବ ହର ଠାରୁ ବଡ଼। ପରିମେୟ ସଂଖ୍ୟାକୁ ଆମେ କ'ଣ ନା ସଂଖ୍ୟା ରେଖାରେ ଚିହ୍ନିତ କରିପାରୁଛେ। ବୁଝିପାରିଲ? ତାର ଏକ୍ଜାମ୍ପଲ୍ ସହିତ ବୁଝିଲ। ତ ତାପରେ କ'ଣ ହେଲା? ଗୋଟେ ପରିମେୟ, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆଉ କେତୋଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରିବା? ଯଦି ତାଙ୍କ ଭିତରେ ଗ୍ୟାପ୍ ନଥିବ, ଦୁଇଟି ପରିମେୟ ସଂଖ୍ୟା ଭିତରେ ଗ୍ୟାପ୍ ଥିଲେ ତ ଆମେ ଜାଣିପାରିବା କ'ଣ କ'ଣ କେଉଁ କେଉଁ ପରିମେୟ ସଂଖ୍ୟା ଅଛି। ଯଦି ଗ୍ୟାପ୍ ନଥିବ, ଆମେ ତାକୁ ସମହର ବିଶିଷ୍ଟ କରି ଗ୍ୟାପ୍ ସୃଷ୍ଟି କରିବା ଏବଂ ଗ୍ୟାପ୍ ସୃଷ୍ଟି କଲା ପରେ କ'ଣ କରିବା? ଆମେ ତାର ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ବୁଝିପାରିଲ? ଓକେ। ତାପରେ ଆମେ ଜାଣିଲେ କ'ଣ? ପରିମେୟ ସଂଖ୍ୟାର ଧର୍ମ। ଆମର ପରିମେୟ ସଂଖ୍ୟାର ଧର୍ମ ହେଉଛି ସମ୍ବୃତ୍ତି ନିୟମ କ'ଣ, କ୍ରମ ବିନିମୟ ନିୟମ କ'ଣ, ସହଯୋଗୀ ନିୟମ କ'ଣ, ବଣ୍ଟନ ନିୟମ କ'ଣ, ସଂଖ୍ୟାର ଯୋଗାତ୍ମକ ବିଲୋମ କେମିତି ବାହାରେ, ଗୋଟେ ବ୍ୟୁତ୍ପକ୍ରମ କ'ଣ, ଏ ବିଷୟରେ ଆମେ ସବୁ ଜାଣିଲେ। ସମ୍ବୃତ୍ତି ନିୟମ ଜାଣିଲେ ଏବଂ ତା ଯୋଗ ପ୍ରକ୍ରିୟା, ବିୟୋଗ, ଗୁଣନ ଏବଂ ଭାଗ କ୍ରିୟା, ଏଇ ଚାରୋଟିରେ ସମ୍ବୃତ୍ତି ନିୟମ ପାଳନ କରୁଛି ନାହିଁ କି ଆମେ ଦେଖିଲେ। ଏବଂ ତମମାନଙ୍କୁ ମଧ୍ୟ ଟ୍ୟାକ୍ସ ଦେଲି ଯେ କେଉଁ ନିୟମରେ, ସମ୍ବୃତ୍ତି ନିୟମ ହେଉ, କ୍ରମ ବିନିମୟ ହେଉ, ସହଯୋଗୀ ହେଉ, ବଣ୍ଟନ ହେଉ, ତିନୋଟି ନିୟମରେ ସହଯୋଗୀ, କ୍ରମ ବିନିମୟ, ସମ୍ବୃତ୍ତିରେ ତମେ ଯୋଗ, ବିୟୋଗ, ଗୁଣନ ଏବଂ ଭାଗ କ୍ରିୟାର ଉଦାହରଣ ନେଇକି ତମେ କ'ଣ କରିପାରିବ ନା ତାକୁ ପ୍ରୁଭ୍ କରିପାରିବ। ଦେଖିବ କେଉଁ ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ କାମ କରୁଛି କି ନାହିଁ, କ୍ରମ ବିନିମୟ ନିୟମ ହେଉଛି କି ନାହିଁ, ସହଯୋଗୀ ନିୟମ ହେଉଛି କି ନାହିଁ, ଏସବୁ ପରୀକ୍ଷା କରି ତମେ ଦେଖିବ। ଏବଂ ତା ସହିତ ଆଉ କ'ଣ କଲେ? ଗୋଟେ ଯୋଗାତ୍ମକ ବିଲୋମ ବିଷୟରେ ଆଲୋଚନା କଲେ। ଏବଂ ଯୋଗାତ୍ମକ ବିଲୋମ କ'ଣ ନା କେଉଁ ସଂଖ୍ୟା, ଯେଉଁ ଗୋଟେ ସଂଖ୍ୟା ଦେଇଥିବ ବା ପରିମେୟ ସଂଖ୍ୟାରେ କେଉଁ ସଂଖ୍ୟାଟି ଆମେ ମିଶେଇଲେ ବା ଯୋଗ କଲେ ତାର ଯୋଗଫଳଟା ଶୂନ ହେବ। ଶୂନ ହେଲା ପରେ ଯେଉଁ ସଂଖ୍ୟାଟାକୁ ଆମେ ମିଶେଇଲେ ସେଇ ସଂଖ୍ୟା ହେଉଛି ସେ ଯୋଗାତ୍ମକ ବିଲୋମୀ ପ୍ରଥମ ସଂଖ୍ୟାର। ବୁଝିପାରିଲ? ଓକେ। ତାପରେ ବ୍ୟୁତ୍ପକ୍ରମ। ବ୍ୟୁତ୍ପକ୍ରମ କ'ଣ ନା ବ୍ୟୁତ୍ପକ୍ରମ ହେଉଛି ଏମିତି ଗୋଟେ ସଂଖ୍ୟା, ଗୋଟେ ସଂଖ୍ୟାର ସହିତ ଅନ୍ୟ କେଉଁ ସଂଖ୍ୟାଟି ଗୁଣିଲେ ବା ଗୁଣନ କଲେ ତାହେଲେ ଗୁଣନ ଫଳ 1 ହେବ, ସେଇଟା ହିଁ ତାର ବ୍ୟୁତ୍ପକ୍ରମ। ସପୋଜ ଗୋଟେ ଉଦାହରଣ ତୁମ ମାଧ୍ୟମରେ ବୁଝେଇଲି। ତ ଆଜି ଆମେ ଏଇ ବିଷୟରେ ଆଲୋଚନା କଲେ। ଆମର ପରିମେୟ ସଂଖ୍ୟାର ପାର୍ଟ 2ର ଭିଡ଼ିଓ ଏଇଠି ଆମର ସରିଲା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ସେୟାର କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ତେଣୁ ଆଜି ପାଇଁ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ ଲେଖିବ ଏବଂ ସବୁବେଳେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।